ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ ବୁଧବାର ଦିନ ଜିଲ୍ଲା ସଦର ମହକୁମାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଏକ କାର ଦୁର୍ଘଟଣାରେ ସ୍ଥାନୀୟ ଅଳସୁଧା ଅଞ୍ଚଳର ଜଣେ ଯୁକ୍ତ 3 ବିଜ୍ଞାନ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚଞ୍ଚକତା ଦେଖାଯିବା ସହିତ ଉତ୍ତେଜନା ମଧ୍ୟ ଦେଖାଦେଇଛି। ସଦର ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ମୃତ କଲେଜ ଛାତ୍ରୀଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିବା ସହିତ ଘଟଣାସ୍ଥଳରେ ପଡ଼ିଥିବା ଦୁର୍ଘଟଣାଗ୍ରସ୍ତ ସାଇକେଲ ଓ କାରକୁ ପୋଲିସ ଜେସିବି ଦ୍ୱାରା ଉଠାଇ ଥାନାକୁ ଜବତ କରି ଆଣିଛି। ତେବେ ଏ ସମ୍ପର୍କରେ ପୋଲିସ ଝିଅର ବ୍ୟାଗରେ ଥିବା ଆଇଡି କାର୍ଡ ଦେଖି ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି। ସୂଚନା ପାଇ ପରିବାର ଓ ଗ୍ରାମର ଲୋକେ ମେଡିକାଲରେ ଉତ୍ତେଜିତ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ସଦର ବ୍ଲକ ଅନ୍ତର୍ଗତ ଅଳସୁଦା ପଞ୍ଚାୟତ ଅଳସୁଦା ଗ୍ରାମର ସୁରେନ୍ଦ୍ର ସାହୁଙ୍କ ଝିଅ ତୃପ୍ତିମୟୀ ସାହୁ, ଯିଏକି କାଦୁଅପଡ଼ା ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନ ତୃତୀୟ ବର୍ଷର ଛାତ୍ରୀ, କଲେଜ ସାରି ଘରକୁ ନିଜ ସାଇକେଲରେ ଫେରୁଥିବା ସମୟରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ବିପରୀତ ଦିଗରୁ ହଠାତ୍ ଏକ ବ୍ରିଜା କାର ନମ୍ବର OD 33 AB 4893 ଗାଡ଼ି ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ କାରକୁ ଭଙ୍ଗାରୁଜା କରିବା ସମୟରେ ଚାଳକ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଅଧିକ ଉତ୍ତେଜନା ହେବା ନେଇ ସଦର ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତେଜନା ହ୍ରାସ ନିମନ୍ତେ ଦୁର୍ଘଟଣାଗ୍ରସ୍ତ କାର ଓ ସାଇକେଲକୁ ଥାନାକୁ ନେଇ ଆସିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସୂଚନା ମୁତାବକ, ଆଉ ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟାଇ ତୃତୀୟରେ ଏହି ସ୍ଥାନରେ ଦୁର୍ଘଟଣା ଘଟାଇଥିବା ଆଲୋଚନା ହେଉଛି। ତେବେ ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।